କଡ଼େ କଡ଼େ ସବୁଜ ବର୍ଣ୍ଣାଳୀ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ରାସ୍ତାଟିଏ ଲମ୍ବିଯାଇଛି ଅନେକ ଦୂର। ଠାଏଁ ଠାଏଁ କିଛି ଲୋକ ତ ବେଳେବେଳେ କିଛି ଘରକୁ ପଛରେ ଛାଡ଼ି ଆମେ ବଢ଼ୁଥାଉ ଆଗକୁ। ହଳଦୀ ବର୍ଣ୍ଣର ପାଚି ଆସୁଥିବା ଧାନ କ୍ଷେତ, ପଡ଼ିଆରେ ଚରୁଥିବା ବଳଦମାନଙ୍କର ଗୋଠ ଆମ ଯାତ୍ରାକୁ ଆହୁରି ରୋମାଞ୍ଚକର କରୁଥାଏ। ରାସ୍ତାର ଦୁଇ ପାର୍ଶ୍ୱରେ ଧାଉଁଥିବା ଗଛଲତାକୁ କାଟି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଗାଡ଼ିର ଧଡ଼ଧଡ଼ ଆଉ ପବନର ସାଇଁ ସାଇଁ ଶବ୍ଦ ମଧ୍ୟ ବାଦ ପଡ଼ୁନଥାଏ। ଏଣେ ପେଟ୍ରୋଲର ଆକାଶଛୁଆଁ ଦରକୁ ଖାତର ନକରି ଗାଡ଼ି ଆମର ଗଡ଼ି ଚାଲିଥାଏ ଲକ୍ଷ୍ୟ ପଥରେ। କେତେ ବାଟରୁ ଅବାଟ ହୋଇ ଶେଷରେ ପାଇଥିଲୁ ଠିକ୍ ରାସ୍ତା, ଯାହା ଆମକୁ ଆଉ ଏ ବାଟ ନ ଗଳାଇ ସିଧା ପହଞ୍ଚାଇବ ଆମ ଲକ୍ଷ୍ୟସ୍ଥଳରେ। ଆମେ ଅଜଣା ଜଙ୍ଗଲ ମଝିରେ ଯାଇଥିବା ସେଇ ବାଟ ଦେଇ ଜଙ୍ଗଲର ଗଭୀର ମଥା ଭିତରକୁ ପଶୁଥାଉ। ଚାରିପଟେ ଜଙ୍ଗଲ, ତା ମଧ୍ୟରେ ବସିଥିବା ଗାଁ ଭୟାକୁଳ ପରିସ୍ଥିତି ସୃଷ୍ଟି କରୁଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଅନେକ ସମୟରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆମେ ଆଗକୁ ଆଗକୁ ବଢ଼ି ଚାଲିଥିଲୁ। ଚାରିପଟେ ଜଙ୍ଗଲ, ମଝିରେ ରାସ୍ତାଟିଏ ଜଙ୍ଗଲ ମଧ୍ୟକୁ ଲମ୍ବି ଯାଇଛି। ଜାଗାଟି ସମସ୍ତଙ୍କର ନଜର ସାମ୍ନାକୁ ଆଣିବା ପାଇଁ ଅନେକ ଲୋକଙ୍କର ପ୍ରଚେଷ୍ଟା ଆଉ ସରକାରଙ୍କର ତତ୍ପରତା ମଧ୍ୟ ଦେଖିବାକୁ ମିଳିଥିଲା। ଜଙ୍ଗଲକୁ କାଟି କରାଯାଉଥିବା ରାସ୍ତା ପୁରା ନ ହୋଇଥିବାରୁ ଆଗକୁ ପାଦରେ ଚାଲି ଚାଲି ଝରଣା ପାଖକୁ ଯିବାକୁ ପଡ଼ିଥିଲା।
ବାଟରେ ଜେଜେମାଙ୍କର କଥା ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲା। ଏଇଠୁ ଝରଣା ପ୍ରାୟ 1 କିମି ଦୂର। ଏତେ ଘଞ୍ଚ ଜଙ୍ଗଲ, ସମୟ ଆସି 3ଟା। ଆଉ କିଛି ଘଣ୍ଟା ପରେ ରାତି ତାର ଅନ୍ଧକାରକୁ ବିଛେଇ ଦେବ। ମନରେ ଥାଏ ଭୟ, ତଥାପି ସାହସର ସହ ଆଗେଇ ଚାଲିଥିଲୁ ଆଗକୁ। ରାସ୍ତା କରିବାକୁ ସମସ୍ତ ତତ୍ପରତା ଆରମ୍ଭ ହୋଇସାରିଛି। ଗଛଲତାକୁ କାଟି ଏକ ଚଲାପଥ କରାଯାଇଅଛି। ଦୁଇ ପାହାଡ଼ର ଆଢ଼ୁଆଳରେ ଝରି ଆସୁଥିବା ଝରଣାର କୂଳେ କୂଳେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଯେତେ ଯେତେ ଆଗକୁ ବଢ଼ି ଚାଲିଲୁ, ନିଶନ ଆଉ ନିଶନତା ଦେଖିବାକୁ ପାଇଥିଲୁ। ପ୍ରକୃତି ତାର ସୁନ୍ଦରତାକୁ ଯେତେ ଆଢ଼ୁଆଳରେ ଲୁଚେଇଲେ ମଧ୍ୟ କେବେ ବି ଲୁଚି ରହିପାରେ ନା, କାରଣ ପ୍ରକୃତିକୁ ଖୋଜି ଖୋଜି ମନୁଷ୍ୟ ଦିନେ ନା ଦିନେ ସେଠାରେ ଯାଇ ପହଞ୍ଚିଯିବ। ଯେତେ ଆଗକୁ ଆଗକୁ ବଢ଼ୁଥାଉ, ମନ ସେତେ ଉତ୍ଫୁଲ୍ଲିତ ହେଉଥାଏ। କିଛିଟା ଥକାପଣକୁ ଖାତର ନଥାଏ, କାରଣ ମନରେ ଆସୁଥାଏ ଅନେକ କଳ୍ପନାର ଚିତ୍ର। ଗୁପ୍ତ ଭାବରେ ଲୁଚି ରହିଥିବା ସେହି ପର୍ଯ୍ୟଟନ କ୍ଷେତ୍ରଟିର ନୀରବତା ଭଙ୍ଗ କରି ଆମେ ଆଗକୁ ଆଗକୁ ବଢ଼ୁଥାଉ।
ଦୂରରୁ ଶୁଭୁଥାଏ ଝରଣାର କୁଳୁକୁଳୁ ଶବ୍ଦ, ତା ସାଙ୍ଗକୁ ଗଛଲତାର ନୀରବତାକୁ ଚିରି ଚଢ଼େଇର କିଚିରିମିଚିରି ଶବ୍ଦ ମନକୁ ଆନ୍ଦୋଳିତ କରୁଥାଏ। ଝରଣାର ଯେତେ ନିକଟତର ହେଉଥାଉ, ଗଛ ଆଢ଼ୁଆଳରେ ଝରଣାର ଝାପ୍ସା ନଜର ଆମକୁ ଉଲ୍ଲସିତ କରୁଥାଏ। ଶେଷରେ ଏକ ଘଣ୍ଟାର ପରିଶ୍ରମ ପରେ ଆଖିରେ ପଡ଼ିଥିଲା ତାର ପ୍ରଥମ ଝଲକ। ଜଙ୍ଗଲର ମଧ୍ୟଭାଗରେ ସୁଉଚ୍ଚରୁ ଖସୁଥିବା ଧାର ଧାର ଜଳଧାରା ଆମର ସବୁ ଥକାପଣକୁ ଦୂରେଇ ଦେଇ ସାରିଥିଲା। ସ୍ଥାନଟି ଥିଲା ଅତ୍ୟନ୍ତ ସୁନ୍ଦର ଓ ମନୋମୁଗ୍ଧକର। କିଛି କ୍ଷଣ ତାର ସୁନ୍ଦରତାକୁ ଉପଭୋଗ କରି ଆମେ ଫେରିଥିଲୁ ତଳକୁ, ଛାଡ଼ି ଯାଇଥିବା ଆଉ ଏକ ଛୋଟ ଜଳପ୍ରପାତ ପାଖକୁ। କିଛି କ୍ଷଣ ମଧ୍ୟରେ ଆସି ପହଞ୍ଚିଥିଲୁ ତାର ପାଦଦେଶରେ ଥିବା ସେଇ ଛୋଟ ଜଳପ୍ରପାତ ପାଖକୁ। ସେଠାରେ ମଧ୍ୟ ଅତି ଆନନ୍ଦରେ କାଟିଥିଲୁ ବେଶ କିଛି କ୍ଷଣ। ଅତୀତକୁ ବାନ୍ଧି ରଖିବା ପାଇଁ ନେଇଥିଲୁ କିଛି ଫଟୋ, ଯାହା ସବୁଦିନ ପାଇଁ ଆମ ସହ ଯୋଡ଼ି ହୋଇ ରହିବ। ଆଶା କରୁଛି ଆମର ଏଇ ଛୋଟ ଉପସ୍ଥାପନଟି ଆପଣଙ୍କୁ ଭଲ ଲାଗିଥିବ।